ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ହଡପ ଉଦ୍ୟମ ଘଟଣାରେ ୩ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଥିବା ପୋଲିସ କହିଛି। ଏନେଇ ନବରଙ୍ଗପୁର ଥାନାରେ ପ୍ରେସମିଟ୍ ଆୟୋଜିତ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ପ୍ରଶାନ୍ତ ପଟ୍ଟନାୟକ। ମିଛ ମୃତ ପ୍ରମାଣପତ୍ର ସହ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦେଇ ନିର୍ମାଣ ଶ୍ରମିକ ଯୋଜନାରେ ଥିବା ମୃତକାଳୀନ ସହାୟତା ରାଶି ଟଙ୍କା ହଡପ ଉଦ୍ୟମ କରାଯାଉଥିବା ନେଇ ଗତ ମାସ ଅଗଷ୍ଟ ୭ ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କିଶୋର ବେହେରା ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଡଙ୍ଗରିଗୁଡ଼ା ଗ୍ରାମର ଗୋପାଳ ତନ୍ତି, ପକନାଗୁଡ଼ା ଗ୍ରାମର ରଞ୍ଜିତା ହରିଜନ ଓ ଶରଣପୁର ଗ୍ରାମର ମୁରଲୀ ବିଷୋୟୀ କିଛି ଜୀବିତ ନିର୍ମାଣ ଶ୍ରମିକଙ୍କୁ ଲୋନ୍ କରିଦେବା କହି ଶ୍ରମିକ କାର୍ଡ, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ଭଳି କିଛି ଡକୁମେଣ୍ଟକୁ ନେଇ ମିଥ୍ୟା ପ୍ରମାଣପତ୍ର ଦେଖାଇ ଜିଲ୍ଲା ଶ୍ରମ ବିଭାଗରେ ଦାଖଲ କରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ମୃତ୍ୟୁକାଳୀନ ସହାୟତା ରାଶି 2,05,000 ଟଙ୍କା ହଡପ ଉଦ୍ୟମ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜିଲ୍ଲା ଶ୍ରମ ଅଧିକାରୀ ଓ ତତ୍କାଳୀନ ଭାରପ୍ରାପ୍ତ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ସରଜମିନକୁ ଯାଇ ଘଟଣାର ତଦନ୍ତ କରିଥିଲେ। ସେଠାର ଅଧିକାରୀମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଜିଲ୍ଲା ଶ୍ରମ ଅଧିକାରୀ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ତଦନ୍ତ କରି ଘଟଣାରେ ଜଡ଼ିତ ଗୋପାଳ ତନ୍ତି, ରଞ୍ଜିତା ହରିଜନ ଓ ମୁରଲୀ ବିଷୋୟୀଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତାରାଗାଁ ଗ୍ରାମର ପଦ୍ମନ ହରିଜନ ଫେରାର ଥିବା ସୂଚନା ଦେଇଛନ୍ତି ଏସ୍ପି ପ୍ରଶାନ୍ତ ପଟ୍ଟନାୟକ।
7/8/2023 ତାରିଖ ଦିନ ଆମର ସ୍ଥାନୀୟ DLO report କରିଥିଲେ ଯେ କିଛି ବ୍ୟକ୍ତି ଫଲ୍ସ କ୍ଲେମ୍ କରୁଛନ୍ତି ଅନ୍ ଡେଥ୍ ଆସିଷ୍ଟାନ୍ସ, ଯେଉଁଥିରେ କି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସେମାନେ ପଇସା ମଲା ଲୋକଙ୍କ ନାଁରେ ଆପ୍ଲାଏ କରିଛନ୍ତି। ସେଇ କନେକ୍ସନରେ ନବରଙ୍ଗପୁର ଟାଉନ୍ ଥାନାରେ କେସ୍ ହେଇଥିଲା। କେସ୍ରେ SDPO, IIC initiative ନେଇକରି ଲୋକାଲ୍ ଏନକ୍ୱାରି କରିଥିଲେ ଏବଂ ସେଥିରେ ରଞ୍ଜିତା ହରିଜନ, ଗୋପାଳ ତନ୍ତି, ମୁରଲୀ ବିଷୋୟୀ ଏମାନଙ୍କୁ ଧରା ପଡ଼ିଥିଲେ। ଧରା ପଡ଼ିଲା ପରେ ତାଙ୍କଠୁ ଜଣାପଡ଼ିଲା ଯେ ସେମାନେ ଡଙ୍ଗରିଗୁଡ଼ା ଏବଂ ଆଖପାଖ ଅଞ୍ଚଳର ପ୍ରାୟ 7-8 ଜଣ ଲୋକଙ୍କଠୁ ପଇସା ଠକି ତାଙ୍କୁ ପଇସା ତାଙ୍କ ନାଁରେ କାଢ଼ିବା ପାଇଁ ତାଙ୍କଠୁ ଆଧାର କାର୍ଡ଼ ଏବଂ ଲେବର କାର୍ଡ଼ ଇତ୍ୟାଦି କଲେକ୍ସନ୍ କରିଛନ୍ତି। ଆଉ ସେଇ ତାଙ୍କ ଆଧାର କରିକି ସେମାନେ ପଇସା କ୍ଲେମ୍ କଲାବେଳେ ଫର୍ଦର ଭେରିଫିକେସନ୍ରେ ଧରା ପଡ଼ିଛନ୍ତି ଆଉ ସେମାନଙ୍କୁ ଆଜି ଗିରଫ କରାହେଇଛି। ପଦ୍ମନ ହରିଜନ ବୋଲି ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର ଆମେ ପ୍ରମାଣ ପାଉଛୁ। ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ। ଏମାନଙ୍କୁ ସବୁ କୋର୍ଟ ଚାଲାଣ କରାଯିବ। ପଦ୍ମନ ହରିଜନ ବ୍ୟକ୍ତି ବୋଲି ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।